ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦ୍ୱାରା ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। ତ ହଁ, କଥା ତ ଦେଇଥିଲି ଆସିବି ଜଲ୍ଦି ବୋଲି, ଆଉ ଆସିଗଲି ଡେରି ନ କରିକି ବହୁତ ଜଲ୍ଦି। ହଁ, ଆଜି କ'ଣ ମୁଁ ଆଣିଛି ବ୍ଲଗ୍ରେ? ହଁ, ଆଣିଛି। ଆଜି ଯେହେତୁ ରିମଝିମ୍ ବର୍ଷା ଦେଇଛି, ତ ମୁଣ୍ଡରେ ସକାଳଠୁ ଅଛି, ଆଜି ମୁଁ ଆମ ଓଡ଼ିଆ ଘର ଷ୍ଟାଇଲର ବରା ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କ'ଣ କରିବି, ଆମେ ମିଶିକି କରିବା। ତ ଆଜିର ବ୍ଲଗ୍ ହେଉଛି ଓଡ଼ିଶାର ସ୍ପେଶାଲ ବରା କେମିତି ହୁଏ, ଆଉ ତା ସାଙ୍ଗେ କରିବି ମୁଁ କ'ଣ ନା ଭୃସଙ୍ଗ ପତ୍ର ବା କଡ଼ି ପତ୍ରର ଚଟଣି। ତାହେଲେ ବର୍ଷା କାଳେ ଶେଷ ହେଇଯିବ, ଯିବା ଫଟାଫଟ ବନେଇବା, ସଟାସଟ ଖାଇବା ବେଶ ଝଟପଟ। କି ଯେ ମଜା ଆସିବ ଏଇ ବର୍ଷାରେ ଗରମା ଗରମ ବରା ସାଙ୍ଗରେ କ'ଣ କଡ଼ି ପତର ଚଟଣି। ତାହେଲେ ଆଉ ଡେରି କାହିଁକି କରିବା, ଯିବା ଯିବା, ବଟ୍ ଟିକେ ତ ବିଲେଇ ଭଳିଆ ଡେଇଁ ପଡ଼ିବି ନା। ହଁ, ପୁଣି କହିବି ଯେ ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଅଲରେଡ଼ି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ପାଇଁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ସପୋର୍ଟ ଦେଉଥାନ୍ତୁ, ଦେଉଛନ୍ତି ମଧ୍ୟ। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଆଉ ବ୍ଲଗ୍ ଯେତେବେଳେ ଆସିବ ନୋଟିଫିକେସନ୍ ଆସିଯିବ, ଆପଣ ଆମର ବ୍ଲଗ୍କୁ ଏନ୍ଜୟ କରିପାରିବେ। ତ ପ୍ଲିଜ୍ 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 ଡେରି ନ କରିକି ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କରିବେ ନା? ହଁ, କରିବେ। ହଁ, ଆଉ ଡେରି କରିବାନି, ବର୍ଷା ଶେଷ ହେଇଯିବ, ଯିବା ଫଟାଫଟ ବନେଇବା ସେଟା ସହିତ ଆଜି କ'ଣ ସ୍ପେଶାଲ ବ୍ଲଗ୍ ମଧ୍ୟ ଷ୍ଟାର୍ଟ କରିଦେବା, ଓଡ଼ିଆ ଘରର ଗରମା ଗରମ ବରା କେମିତି ହୁଏ, ଆଉ ତା ସାଙ୍ଗେ କରିବା ଆମେ ଚଟଣି କଡ଼ି ପତ୍ର। ତାହେଲେ ଚାଲନ୍ତୁ।
ଆଜି ମୌସମ ଏତେ ସୁନ୍ଦର ଦେଇଛି ଆଉ ରିମଝିମ୍ ରିମଝିମ୍ ଏତେ ସୁନ୍ଦର ବର୍ଷା ଚାଲିଛି, ମନଟା କାହିଁ କେଜାଣି ହେଲା ଆଜି ଟିକେ ବରା କରିଥିଲେ ହୁଅନ୍ତାନି? ତ ଆଜି ଇଚ୍ଛା ହେଲା, ଯେହେତୁ ସମସ୍ତେ ପୁଣି କହିଲେ ହଁ ବରା ବରା ବରା। ଆରେ ଆମେ ଓଡ଼ିଆ, ବର୍ଷାରେ ଟିକେ ଚା ସାଙ୍ଗରେ ବରା ହେଇଗଲେ କି ଯେ ମଜା ଆସିବ। ତାହେଲେ ଚାଲନ୍ତୁ, ଭାବିଲି ମନରେ ଆସିଲା, ଚାଲ ସମସ୍ତଙ୍କ ସାଙ୍ଗେ ଆଜି ବି ଆମର କେମିତି ବରା କରି ଟିକେ ସେୟାର କରିବା। ତ ଚାଲନ୍ତୁ ଦେଖିବା ମୁଁ ଗୋଟେ ମାନେ ବିରି ବରା କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି ଆଜି। ଆଉ ମୁଁ ନେଇଛି, ଏଇଟା ଘରୁ ଆସିଛି, ମାନେ ଆମର ଗାଁରୁ ଆସିଛି ଦେଶୀ ବିରି। ଆ ସାଙ୍ଗେ ମୁଁ ଟିକେ ଚାଉଳ ମାନେ ନେଇଛି ଗୋଟେ ଡବା, ମାନେ କେତେ ହେବ, 250 ଗ୍ରାମ ମୁଁ ନେଇଛି। କ'ଣ ବିରି ଡାଲିଟା 250 ଗ୍ରାମ ଅଛି। ଆଉ ତା ସାଙ୍ଗେ ନେଇଛି 50 ଗ୍ରାମ ଅରୁଆ ଚାଉଳ ନେଇଛି। ତ ଦୁଇଟାକୁ ମିଶେଇକି ମୁଁ ଭିଜେଇ ଦେଇଛି। ଆଉ ଏଠି ନେଇଛି ସେଇ 50 ଗ୍ରାମ ହେବ ଟିକେ ସୁଜି। ଆଉ ଏଇଟା ଦେଲେ କ'ଣ ନା ଟିକେ କରାରା ହେବ, ବଢ଼ିଆ, ମାନେ ଗୋଟେ ଦୁରଦୁରିଆ ଦୁରଦୁରିଆ ଚାଉଳ, ସୁଜି ଆଉ ବରାଟା ବହୁତ ସୁନ୍ଦର ଗୋଟେ କମ୍ବିନେସନ୍ ହେବ ବିରିର ପେଷ୍ଟଟା ଯେତେବେଳେ ବନେଇବା। ଆଉ ନେଇଛି ଜିରା। ଜିରାଟା କାହିଁକି ନେଇଛି ନା ଫ୍ଲେଭର ପାଇଁ ବି ଆଉ ହାଜମା ପାଇଁ ବି। ଯେହେତୁ ଆମେ ଦେଶୀ ବିରି ଖାଉଛେ, ଟିକେ ଜିରା ଫିରା ମିଶାଇ ଦେଲେ ମଜା ଆସିଯିବ। ଆଉ ନେଇଛି ଛୋଟ ଛୋଟ କାଟିକି ରଖିଥିବା ଏକଦମ ଫାଇନ୍ ଚପ୍ କିଆ ହୁଆ ଅଦା ଆଉ ପିଆଜ। ପିଆଜ ତ ନିଶ୍ଚୟ ଯିବ। ଆଉ କଡ଼ି ପତ୍ତା, ଏଇଟା ବି ଆମ ଭୁବନେଶ୍ୱରରୁ ଆସିଛି, ନିଜ ଘରର। ଆଉ ଏଇଟା ହେଉଛି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି। ତାକୁ ଏକୁ ନେଇକି କେମିତି ଆମେ କରିବା କ'ଣ, ମୁଁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛି। ତାହେଲେ ମିକ୍ସିର ଜାର୍ ନେଲି ଆଉ ଜାର୍ରେ ଏକଦମ ବିରି ଆଉ ଚାଉଳଟା ଦେଇଦେବା। ଏକଦମ ଯେମିତି ପାଣି ଟିକେ ବି ହେଲେ ରଖିବେନି, ପୁରା ଆମକୁ ଶୁଖା ଶୁଖା କରି, ଟିକେ ରହିଗଲେ ଠିକ୍ ଅଛି, ଶୁଖା ସୁଜି ତ ଦେବା, ଆଡ଼ଜଷ୍ଟ ହେଇଯିବ। ଆଉ ଅନ୍ଦାଜ କରିକି ଏଥିରେ ମୁଁ ଦେଲି 1 ଚାମଚ ଲୁଣ। ଆଉ ଦେଖନ୍ତୁ, ଏଇଟା ମୁଁ ଦରଦରା କରିକି ବାଟିଲି, ଏକଦମ ଫାଇନ୍ ପେଷ୍ଟ କରିବେନି। ଫାଇନ୍ ପେଷ୍ଟ କଲେ ସ୍ୱାଦ ଏକଦମ ବେକାର ହେଇଯିବ। ତ ଦରଦରା କରିକି ବାଟିବେ। ଆଉ ଏ ପେଷ୍ଟଟା ଏବେ ଗୋଟେ ବୋଲରେ ମୁଁ ବାହାର କରୁଛି। ଆଉ ଏବେ ଆମେ ଆଡ଼୍ କରିବା ଏ ପେଷ୍ଟରେ ପିଆଜ ଦେଇଦେଲି, ଆଉ ଛୋଟ ଛୋଟ କାଟିକି ରଖିଥିବା ଅଦା ଦେଇଦେଲେ, ଆଉ ଦେଲେ ଛୋଟ ଛୋଟ କାଟିକି ରଖିଥିବା ଲଙ୍କା। କଡ଼ି ପତାକୁ ମଧ୍ୟ ଆମେ ଚପ୍ କରିକି ରଖିଦେଇଛୁ। ଆଚ୍ଛା, କଡ଼ି ପତା ସାଙ୍ଗେ ଧନିଆ ପତାଟା ଟିକେ ଦେଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଫଟାଫଟ ଟିକେ ଧନିଆ ପତା ନେଇ ଆସୁଛି ମୁଁ। ଆଉ ଟିକେ ଚପ୍ ଧନିଆ ପତା ମଧ୍ୟ ପକେଇଦେବା। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତା ଅଛି ପକେଇବେ, ନହେଲେ ନାହିଁ କଡ଼ି ପତାରେ କାମ ଚଳେଇଦେବେ। ଆଉ ଗାଁ ଗହଳିରେ କ'ଣ ଗୋଟା ଗୋଟା ପତ୍ର ପକେଇ ଦିଅନ୍ତି, ଏମିତି ମୁଁ ଯେମିତି କାଟିକି ପକେଇଛି ସେମିତି ପକେଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ଦେବା ଜିରା। ଜିରାଟା ହାଜମାରେ ହେଲ୍ପ କରିବ, ଫ୍ଲେଭର ବି ଆଣିବ। ଆଉ ଏବେ ଦେବା ସୁଜି।
ଲୁଣ ତ ମୁଁ ଦେଇ ସାରିଛି, କାହିଁକି ନା ଗ୍ରାଇଣ୍ଡ କଲାବେଳେ ଦେଇଦେବେ, ମାନେ ବହୁତ ସୁନ୍ଦର ଭାବେ ମିକ୍ସ ହେଇଯିବ, ତ ଏତେ ମିଶେଇବାକୁ ଆମକୁ ପଡ଼ିବନି। ତାହେଲେ ଏଇ ଜିନିଷଟା ଆମେ ବର୍ତ୍ତମାନ ମିକ୍ସ କରିବା। ଏମିତି ମିଶେଇବେ, ଟିକେ ଗୋଲ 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 କରିକି ମିଶେଇଦେବା। ବରାଟା ବଢ଼ିଆ ଫୁଲିବ, ସଫ୍ଟ ହେବ, ଆଉ ସୁଜି ଫୁଜି ଦେଇଛେ, କ୍ରିସ୍ପି କ୍ରଞ୍ଚି ହେବ। ଆଉ ତ ଏଇ ପେଷ୍ଟରେ ମୁଁ ଦେଖନ୍ତୁ କେମିତି ସବୁ ମିକ୍ସ କରିକି କେମିତି ମୋର ପେଷ୍ଟଟା ରେଡ଼ି ହେଇଗଲା। ଏବେ ଆମେ ଛାଣିବା ତାକୁ। ଆଉ ବରା ଛାଣିବା ପାଇଁ ତେଲ ବସେଇ ଦେଲିଣି, ତେଲ ଗରମ ମଧ୍ୟ ହେଇଗଲାଣି। ଆଉ ଆମେ କ'ଣ କରିବା ନା ଏଇଟାକୁ ମିଡ଼ିୟମ୍ ହିଟ୍ରେ ରଖିବା, ତେଲଟାକୁ ବେଶୀ ଗରମ ଦେବାନି। ବିରିର ବୋଲଟା ରଖିଛି ପେଷ୍ଟଟା, ଆଉ ଏଠି ଗୋଟେ ଡିପ୍ ବୋଲ୍ ରଖିଛି। ମାନେ ଏଠି ହାତଟା ଏମିତି ଟିକେ ଓଦା କରିବା, ବରାର ଗୋଟେ ଏମିତି ଲୋଇ ଭଳିଆ କରିକି ନେବା, ହାତରେ ଏମିତି ଦବା। ହାତରେ ଦେଇକି ଏମିତି ଛାଡ଼ିବା। ଆଉ ଇଏ ହାତରେ ଏମିତି ଟିକେ ଟିକେ ପାଣି ଲଗେଇକି ଆମେ ଏମିତି ଗୋଟେ ପରେ ଗୋଟେ ପକେଇବା। ଆଉ ବହୁତ ମାନେ ସ୍ଲୋଲି ପକେଇବେ, ହାତକୁ ତେଲ ଛିଟକିବ, ମୁହଁକୁ ଛିଟକିବ, ବହୁତ ସାବଧାନ କରିବେ, ବହୁତ ସାବଧାନ ରହିକି କରିବେ। ଆଉ ଆମର ବରା ଇଏ ଦେଖନ୍ତୁ ଧୀରେ ଧୀରେ କୁକ୍ ହେଇକି ସବୁ ଉପରେ ବି ଫ୍ଲୋଟ୍ କରୁଛି, ଆଉ କଲର୍ ହେଇଗଲାଣି। ଆଉ ଟିକେ ଭାବୁଥିଲି ଦେବି ବୋଲି, କିନ୍ତୁ ବେଶୀ ଲାଲ କରିବିନି। ଏବେ ଆମେ ଗୋଟେ ପରେ ଗୋଟେ ଆକୁ ବାହାର କରିଦେବା। ଆଉ ଯେତେବେଳେ ଦେଖିବେ ଏମିତି ଫ୍ଲୋଟ୍ କରୁଛି, ଏହାର ମାନେ ହେଲା ନା ଏଗୁଡ଼ାକ କୁକ୍ ହେଇଗଲାଣି ବୋଲି, ହାଲକା ହେଇକି ଉପରକୁ ଉଠି ଆସିଲାଣି। ଆଉ ଏମିତି ଟିକେ କଲର୍ ଆସିଗଲେ, ଟିକେ ବେଶୀ ଡାର୍କ କରିବେନି, ଏମିତି ଗୋଲ୍ଡେନ୍ କଲର୍ ଆସିଗଲେ ବାହାର କରିବେ। ପ୍ଲେଟ୍ରେ ଗୋଟେ ଟିସୁ ଲଗେଇଦେବେ, ଏକ୍ସଟ୍ରା ଅଏଲ୍ ସବୁ ସେ ନେଇ ନେବ, ବରା ତେଲ ଧରିବନି। ସୁନ୍ଦର ଭାବେ ହେଇଛି, ତେଲ ହିଁ ଧରିନି। ଆଉ ଏମିତି ବାକି କରିନେବା। ଆମର ବରା ତ ରେଡ଼ି ହେଇଗଲା। ଆଉ ବରା ସାଙ୍ଗେ ଟିକେ ଚଟଣି ଲାଗିବ ନା କହିଲି ତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା କଡ଼ି ପତ୍ତା ବା ଭୃସଙ୍ଗ ପତ୍ର ଆଉ ନଡ଼ିଆର ଚଟଣି। ତାହେଲେ କ'ଣ କ'ଣ ଆମର ଇନଗ୍ରିଡ଼ିଏଣ୍ଟସ୍ ଲାଗିବ ଆମେ ଦେଖିନେବା। ଏଇଟା ନେଇଛୁ ଆମେ କିଛି କଡ଼ି ପତ୍ତା ବା ଭୃସଙ୍ଗ ପତ୍ର, ଆଉ ଏଠି ଏଇଟା ଦୁଇଟା ନଡ଼ିଆ, ଦୁଇଟା ନଡ଼ିଆକୁ ଏମିତି ଛଡ଼େଇକି ନେଇଛୁ। ଯେହେତୁ ମୋର ପତ୍ର ଏତେ ସାରା, ତ ଏଠି ନଡ଼ିଆ ନେଇଛୁ ଦୁଇଟା। ଆଉ ଏଥିରେ ତେନ୍ତୁଳି ଦିଆଯାଏ, ବଟ୍ ମୋ ପାଖେ ଆମ୍ବ, କଞ୍ଚା ଆମ୍ବ ଅଛି, ଆଉ କଞ୍ଚା ଆମ୍ବଟା ବେଟର୍ ଯିବ ଏହା ସାଙ୍ଗରେ, ତ ସେଥିପାଇଁ ଗୋଟେ କଞ୍ଚା ଆମ୍ବ ବଡ଼ ସାଇଜ୍ର। ଆଉ ଏଇଟା ହେଉଛି ଧୁଲା ଉଡ଼ଦ, ମାନେ ଚୋପା ଛଡ଼ା ବିରି ଡାଲି, ଆଉ କଞ୍ଚା ଲଙ୍କା, ଆଉ ଟେମ୍ପରିଂ ପାଇଁ ସୋରିଷ, ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା। ଏଇଟା ହେଲା ଭଜା ମୁଙ୍ଗଫଲି, ଭଜା ବାଦାମ, ଚିନା ବାଦାମ ଆମେ ଯେଉଁ କୁହେ। ଆଉ ଏଇଟା ହେଉଛି ସେଇ ଭଜା ଚଣା ଡାଲି ଆଉ ହିଙ୍ଗ। ବାକି ଲୁଣ ଫୁଣ ତ ଦେବା, ଦେଖିବା ଆଗକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ଏ ପ୍ୟାନ୍, ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ନେବା କିଛି ହ୍ୱାଇଟ୍ ଅଏଲ୍, ମାନେ 1 ଟେବୁଲ୍ ସ୍ପୁନ୍ ଭଳିଆ ହ୍ୱାଇଟ୍ ଅଏଲ୍ ଆମେ ନେଲେ। ଏବେ ଆମ ତେଲ ତ ଗରମ ହେଇଗଲା। ଏବେ ଆମେ ଦେଇଦେବା ଗୋଟା ସୋରିଷ, ଆଉ ଏବେ ଆମେ ଦେଇଦେବା ଆମର ବିରି ଡାଲି, ମାନେ କଞ୍ଚା ଧୁଲା ଉଡ଼ଦ। ଆଉ ଟିକେ ଦେରି ଆମେ ସୋରିଷ ସାଙ୍ଗେ ତାକୁ ଟିକେ ଦେରି ଭାଜିବା, ଯେମିତି ତା କଲର୍ଟା ଟିକେ ଚେଞ୍ଜ ଆସିବ। ଟିକେ କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମେ ଦେଇଦେବା ଟିକେ ହିଙ୍ଗ, ଆଉ ଏବେ ଦେବା ଆମେ କଞ୍ଚା ଲଙ୍କା। ଟିକେ ବଚିକି ରହିବେ, କେବେ କେବେ ସୋରିଷ ହଉ କିଛି ହଉ ମୁହଁ ଉପରକୁ ଫାଟେ, କଞ୍ଚା ଲଙ୍କା ନିଶ୍ଚୟ ଫାଟିବ, ତେଣୁ ଦେବେ। ଆଉ ଏବେ ଆମେ ଦେଇଦେବା ତା ଉପରେ କଡ଼ି ପତ୍ର, ମାନେ ଭୃସଙ୍ଗ ପତ୍ରଟା ଆମେ ତା ଉପରେ ଦେଇଦେବା। ପତ୍ରଟା ଆମେ ସିମ୍ ଆଞ୍ଚରେ ହିଁ ଭାଜିବା, ଆଉ ତାକୁ କଳା କରିବାନି କି ମାନେ ବେଶୀ ଲାଲ କରିବାନି, କଳା କରିବାନି, ଏମିତି ଯେମିତି ଆମର ଗ୍ରୀନ୍ ଗ୍ରୀନ୍ ରହିବ ଆମେ ଚେଷ୍ଟା କରିବା। କାହିଁକିନା ଆମେ କଡ଼ିପତ୍ର ଚଟଣି ବନଉଛେ ତ ଆମକୁ ଟିକେ ହରା ହରା ଦରକାର, ମାନେ ଗ୍ରୀନ୍ ଗ୍ରୀନ୍ ଦରକାର। ଏଇ ଦେଖନ୍ତୁ, ଆମର କଡ଼ିପତ୍ର ତ ଅଲମୋଷ୍ଟ ଭଜା ହେଇଗଲା ବଢ଼ିଆ କିନା। ଏବେ ଆମେ ରୋଷ୍ଟେଡ୍ ଚଣା ଡାଲି ଆଉ ରୋଷ୍ଟେଡ୍ ପିନଟ୍ ବାଦାମକୁ ହିଁ ଦେଇଦେବା, ମାନେ ଭଜା ଚଣା ଡାଲି ଆଉ ବାଦାମ ମଞ୍ଜିକୁ ଆମେ ଦେଇଦେଲେ।
ତା ସାଙ୍ଗରେ ଟିକେ ଦେରି ମିକ୍ସ କରି କରି ଭାଜିବା। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବା, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିବା। ଆମର ଏ କଡ଼ିପତ୍ତା ଯେଉଁ ଭାଜିଲେ ଆମେ ଟେମ୍ପରିଂ କରିକି, ଏଇଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡରର ଜାରରେ ତାକୁ ଭରିବା। ଆଉ ଏବେ ନେଇଯିବା ଆମେ ନଡ଼ିଆ। ଆଉ ନଡ଼ିଆ ମୋର ବହୁତ ସଫ୍ଟ ବୋଲି, ମୁଁ ଯେଉଁ ନଡ଼ିଆଟା ନେଇଛି ବହୁତ ସଫ୍ଟ ବୋଲି ମୁଁ ତାକୁ ଏମିତି ଲମ୍ବା ଲମ୍ବା ରଖିଛି, ସେ ଗ୍ରାଇଣ୍ଡ ହେଇଯିବ। ଆପଣ ଦେଖିବେ, ଯଦି ନଡ଼ିଆ ବହୁତ ହାର୍ଡ଼, ତାହେଲେ ଆଇଦର ଆପଣ କୋରିଦେବେ, ନହେଲେ ଛୋଟ ଛୋଟ କରି କାଟିଦେବେ। ଆଉ ଏବେ ଆମେ ଦେଇଦେବା ଆମ୍ବ। ଆମ୍ବଟାକୁ ମୁଁ ଗ୍ରେଟ୍ କରି ନେଇଛି, ତାକି ପୁରାକୁ ପୁରା ମୁଁ ଆମ୍ବ ପାଇଯିବି ସେ ଟାକୁଆରୁ। ଆଉ ଏଠି ଆମର ସାରା ବର୍ଷ କାଲକାଟାରେ କଞ୍ଚା ଆମ୍ବ କେବେ ବି ଖୋଜନ୍ତି, ଏଠି ଚାରିଆଡ଼େ, ମାନେ ଚାରିଆଡ଼େ ମିଳୁଛି, କାଲକାଟା କାହିଁକି? ଆଉ ଏବେ ଆମେ ଦେଇଦେବା ଟିକେ ଲୁଣ। ଆଗେ କମ୍ରୁ ଦେବା, ତାପରେ ବନିଲା ପରେ ଟେଷ୍ଟ କରିକି କମ୍ ବେଶୀଟା ଆଡ଼ଜଷ୍ଟ କରିବା। ଆଉ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏ ଦେଖନ୍ତୁ, ଏ ପେଷ୍ଟଟା ତ ରେଡ଼ି ହେଇଗଲା, ମାନେ ମୁଁ ଯେଉଁଟା ଗ୍ରାଇଣ୍ଡ କଲି। ଆଉ ଏବେ ମୁଁ ଜାରୁ ତାକୁ ଆଉ ଗୋଟେ ବୋଲ୍କୁ ବାହାର କରିଦେଉଛି। ଆଉ ଧୀରେ ଧୀରେ କରିକି ଆମେ ଏମିତି ସବୁ ବାହାର କରିନେଲେ ଇଏ ତ ଗୋଟେ ଫାଇନ୍ ପେଷ୍ଟ ହେଇଗଲା। ଆଉ ଏବେ ଏଥିରେ ଦେବା ତଡ଼କା। ଆଉ ତଡ଼କା ଦେବା ପାଇଁ ଆମର ତେଲ ଗରମ ହେଇଗଲାଣି। ଆଉ ଏବେ ଆମେ ଦେଇଦେବା ସୋରିଷ। ପୁଣି ସେ ଗୋଟା ସୋରିଷ ଯେଉଁ ରଖିଥିଲେ, ଆଉ ଟିକେ ଦେଇଦେବା। ମୁଁ କୋଉଠି ଫୁଟିବ, ସାବଧାନ ହେଇକି ରହିବେ। ତାପରେ ଆମେ ଦେଇଦେଲେ ଶୁଖା ଲଙ୍କା। ତାକୁ ଅପେକ୍ଷା କରିବା, ଟିକେ ଲଙ୍କାଟା ଆମର ଲାଲ ଲାଲ ହେଇଯିବ ଆଉ ଟିକେ ସୋରିଷଟା ଫୁଟିଯିବ। ଉପରେ ତଡ଼କାଟା ଢାଳିଦେବା। ଆଉ ଆହା, କି ଯେ ବାସ୍ନା ତଡ଼କାର! ଆଉ ଏବେ ତ ଆମର ଚଟଣି ରେଡି ହେଇଗଲା। ତାହେଲେ ଚାଲନ୍ତୁ, ବରା ସାଙ୍ଗରେ ଚଟଣିକୁ ଆମେ ସର୍ଭ କରିଦେବା ବା ପ୍ଲେଟିଂ କରିବା। ଆମର ଆଜିର ସ୍ପେଶାଲ ରେସିପି ଦେଶୀ ବରା, ମାନେ ବିରିର ବରା, ଆମ ଓଡ଼ିଆ ଘରର ଦେଶୀ ବିରିର ବରା। ଆଉ ତା ସାଙ୍ଗରେ କଡ଼ିପତ୍ତା ଆଉ ନଡ଼ିଆର ଚଟଣି ତ ରେଡି ହେଇଗଲା। ଆପଣଙ୍କୁ କେତେ କ୍ଲୋଜଅପ୍ ନେଇକି ମୁଁ ଦେଖାଉଛି, ଏ ଦେଖନ୍ତୁ। ତ ହଁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ମୁଁ ଏକ୍ସପେକ୍ଟ କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେୟାର କଲି। ହଁ, ଏଇ ଚଟଣିଟା ଆମେ ବହୁତ ବନେଇ ଦେଇଛୁ, ମାନେ ଏଇଟା ଆମକୁ ରଖିକି ଇଭିନ୍ ଭାତ ସାଙ୍ଗେ ଖାଇହେବ, ପରଟା ସାଙ୍ଗେ ଖାଇହେବ। ତ ମୁଁ ଅଳ୍ପ ବରା ସାଙ୍ଗରେ ନେଇଛି। ତ ଆପଣ ଚାହିଁଲେ ବି ୟାକୁ ଟିକେ ପତଲା କରିପାରିବେ। ଆମେ ଏମିତି କେବେ ପାଣି ମିଶେଇକି ପତଲା କରୁ, କେବେ ମିଡ଼ିୟମ୍ କରୁ। ତ ଆପଣ କିଛି ବି ତା ସାଙ୍ଗେ କରିପାରିବେ, ଏତେ ଶୁଖା ନ ରଖିଲେ ବି ଚଳିବ। ଆମେ ସେ ମିଡ଼ିୟମ୍ ଟିକେ ନେଇଛୁ। ତ ହଁ, ଆଜିର ବରା ସାଙ୍ଗକୁ ଏଇ ଯେଉଁ ବର୍ଷା ପାଗରେ ନା ଆସିଯିବ, କି ଯେ ମଜା! ଆଉ ଆଜି ସନ୍ଧ୍ୟାବେଳର ଚାର ଆସରଟା ଆହୁରି ବି ମଜାଦାର ହେଇଯିବ। ତ ହଁ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ପସନ୍ଦ ଆସିଥିବ। ଆଉ ନିଜର କିଚେନରେ ବନାନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିଲା ମତାମତ ଦେବାକୁ ଏକଦମ ଭୁଲିବେ ନାହିଁ। ଆଉ ପ୍ଲିଜ୍ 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 ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ରେ ପ୍ଲିଜ୍ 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 କରନ୍ତୁ। ଆଉ ଆପଣଙ୍କ ପାଖକୁ ପ୍ରତିଟି ନୋଟିଫିକେସନ୍, ଯେବେ ବି ମୁଁ କିଛି ନୂଆ ବ୍ଲଗ୍ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ଆପଣ ଆମର ବ୍ଲଗ୍କୁ ଏନ୍ଜୟ କରିପାରିବେ। ତାହେଲେ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବା। ପୁଣି ଦେଖାହବ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆଉ ମୋ ସାଙ୍ଗରେ ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ମିଠା ମିଠା କଥା ସହିତ। ତାହେଲେ ଏଇଠି ରଖିଲି। Bye, have a nice day and love you all.